Hello and welcome to our channel The Complete Panda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆଜିର ଦୁଇ ଚାରିଟା ଅପଡ଼େଟ୍ ଅଛି, ବଡ଼ ଅପଡ଼େଟ୍ ବିଷୟରେ ଆଲୋଚନା କରିବା। ତ ଷ୍ଟାର୍ଟ ଦେଖିବା ଚାଲନ୍ତୁ, ଆପଣଙ୍କର LTR case ବିଷୟରେ ଆଲୋଚନା କରିବା। ତାପରେ LTR case ପରେ ଆପଣମାନେ ଦେଖିପାରିବେ ଆପଣଙ୍କର ବିଦ୍ୟାଳୟ ଉପରେ ସବୁ ସ୍କୁଲରେ ତୃତୀୟରୁ AI ପଢ଼ି ପାଠ୍ୟକ୍ରମ, ବାଲେଶ୍ୱର ଡିପାର୍ଟମେଣ୍ଟରୁ କ'ଣ ଅଛି ଚିଠି, ତା ସହିତ ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶାର କ'ଣ ଅଛି, ତା ସହିତ ଆପଣମାନଙ୍କର ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଭୁବନେଶ୍ୱର ତରଫରୁ ବଡ଼ ଚିଠିଟା ଆସିଛି। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ପର୍ସୁଏଣ୍ଟ ଆପଣଙ୍କର ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଭୁବନେଶ୍ୱର ତରଫରୁ ଅଛି ଚିଠି, ଯେଉଁଥିରେ ଆପଣ ଦେଖିବେ ଆପଣ ଲେଟର ନମ୍ବର 19873, 30/10/25ର ମେସେଜ୍ ଅଛି। Pursuant government in school and mass advertisement ଆପଣମାନଙ୍କର 7/5/25 and this directive order ଆପଣମାନଙ୍କର 19812, 29/10/25, in order to finalize modalities for extension of benefits allowed by the government to ଆପଣଙ୍କର level VA ex cadre teachers which are constituted under the chairmanship of additional director of elementary education। ତାହେଲେ ଆପଣମାନଙ୍କର ଲେବୁଲ୍ VA ଯେଉଁ ଟିଚର ରହିଲେ ଏଲିମେଣ୍ଟାରୀର, ସେମାନଙ୍କର ମୋଡାଲିଟିଟାକୁ, ବେନିଫିଟଟାକୁ ଆହୁରି ବଢ଼େଇ ଦିଆଯାଇଛି, ଯେଉଁଟାକି ଆପଣଙ୍କର ଚେୟାରମ୍ୟାନ୍ କରିଛନ୍ତି। ତ meeting will be held 30/10/2025 at 3ଟା ବେଳେ ହେଇଥିଲା in the office chamber of the additional director ଆପଣଙ୍କର elementary education additional ଡାଇରେକ୍ଟରଙ୍କ ମାନେ ଉପସ୍ଥିତିରେ ମିଟିଂଟା ହେଇଥିଲା, ଯେଉଁଥିରେ କି ଲେବୁଲ୍ VA ଟିଚରମାନଙ୍କର ମଡାଲିଟିଟାକୁ ବଢ଼େଇ ଦିଆଯାଇଛି, ସେଟା ଆପଣ କହୁଛନ୍ତି। ତାପରେ ନେକ୍ସଟ ଦେଖନ୍ତୁ, ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା କଟକରୁ ଅଛି ମେସେଜ୍, 31/10/25ର ଆଜିର ମେସେଜ୍ ଅଛି। ଲେଟର ନମ୍ବର 5341ର ଅଛି, ଫ୍ରମ୍ ଆପଣଙ୍କର ସୁରଜ କୁମାର ପତି, OAS, under secretary, to all ADM cum DR and all district sub registrar, all sub registrar state and the tehsil office। କ'ଣ ହେଇଛି? Meeting on inauguration of the new SRO and orientation training in the staff of the new virtual mode of, ଯେହେତୁ ଗଭର୍ଣ୍ଣମେଣ୍ଟ ଭାର୍ଚୁଆଲ୍ ମୋଡ଼କୁ ଯାଉଛି, ତେଣୁ ଭାର୍ଚୁଆଲ୍ ମୋଡ଼ ଅଫ୍ ଆପଣଙ୍କ ପାଇଁ ଗୋଟେ ଆପଣଙ୍କର ନୂଆ ନୂଆ ଆପଣମାନଙ୍କର ଭାର୍ଚୁଆଲ୍ ଟ୍ରେନିଂ ଆପଣଙ୍କର ଏଇଟା ତିଆରି ହେଉଛି, ଯେଉଁଟାକି 31 ତାରିଖରେ ଇନାଗୁରେସନ୍ ଆଜି ଆପଣଙ୍କର ହେବାର ଅଛି। ତାପରେ ନେକ୍ସଟ ଦେଖନ୍ତୁ, ଅଫିସ୍ ଅଫ୍ the collector Balasore ଯେଉଁଥିରେ ଅଛି, ଆପଣ ଦେଖିବେ। ସବଜେକ୍ଟକୁ ଆମେ ଡାଇରେକ୍ଟ ଯିବା। Holding of annual departmental examination on account and the office produce for the procedures for the period ଆପଣଙ୍କ ଇୟର 2025। 2025ରେ ଆପଣଙ୍କର ଡିପାର୍ଟମେଣ୍ଟ ଆପଣଙ୍କର ଏକ୍ଜାମିନେସନ୍ ଆପଣଙ୍କର ଯେଉଁଟା ଆକାଉଣ୍ଟସ୍ ଆଣ୍ଡ ଅଫିସ୍ ପାଇଁ ସେଟା ଆପଣ ଆସିଛି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଯାଇ କରିପାରିବେ ଡିପାର୍ଟମେଣ୍ଟାଲ ଏକ୍ଜାମ୍। 10/10/25ରେ Board of Secretariat Revenue Odisha Cuttack and IM say that the online examination portal will be open ଆପଣଙ୍କର 13/10/25ରେ ହେବ ଟୁ 13/10 ଆପଣଙ୍କର 13/11/2025। ତାହେଲେ ଆପଣମାନଙ୍କର ଗୋଟେ ମାସ ଆପଣଙ୍କର candidate required to apply online for appearing the examination by visiting the board site। ଆପଣମାନଙ୍କର ନୋ ଅଫଲାଇନ୍ ଆପ୍ଲିକେସନ୍ ଆପଣଙ୍କର ହେବନି, ଯେଉଁଟା ଆପଣ ଦେଖିପାରିବେ। The officer concern requested to ensure the no offline application ଯେମିତି ଫିଲ୍ଅପ୍ ହୋଇପାରିବନି, ସେ ବିଷୟରେ ଦେଖିବାର ଅଛି। ତାପରେ ଦେଖନ୍ତୁ, ସବୁ ସ୍କୁଲରେ ତୃତୀୟରୁ AI ପାଠ୍ୟକ୍ରମ, ଗୋଟେ ବଡ଼ ଅପଡ଼େଟ୍। ଦେଶର ସବୁ ବିଦ୍ୟାଳୟରେ ତୃତୀୟରୁ କୃତ୍ରିମ ବୁଦ୍ଧିମତ୍ତା ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିକ୍ଷା ପାଠ୍ୟକ୍ରମ ଆରମ୍ଭ କରାଯିବ। ଏଥିପାଇଁ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସମ୍ବଳ ସାମଗ୍ରୀ, ହ୍ୟାଣ୍ଡବୁକ୍, ଡିଜିଟାଲ ସମ୍ବଳ ବିକଶିତ କରାଯିବ। ଦେଖନ୍ତୁ, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅନ୍ତର୍ଗତ ବିଦ୍ୟାଳୟ ଶିକ୍ଷା ଏବଂ ସାକ୍ଷରତା ବିଭାଗ କୃତ୍ରିମ ବୁଦ୍ଧିମତ୍ତା ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କମ୍ପ୍ୟୁଟର ଥିଙ୍କିଂ ଆଧାରିତ ଭବିଷ୍ୟତ ଶିକ୍ଷା ପ୍ରକ୍ରିୟା ଜରିଆରେ ବିଦ୍ୟାଳୟ ଲାଗି NEP 2000, national curriculum framework 2023 ବ୍ୟାପକ ପରିସର ମଧ୍ୟରେ ଅର୍ଥପୂର୍ଣ୍ଣ ଏବଂ ସମାବେଶୀ ପାଠ୍ୟକ୍ରମ ପ୍ରସ୍ତୁତ କରିବା ରାଜ୍ୟ ଏବଂ କେନ୍ଦ୍ରଶାସିତ ଗୁଡ଼ିକରେ CBSE, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ନବୋଦୟରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏତେ ଖର୍ଚ୍ଚ କରୁଛି, ଆପଣମାନଙ୍କର ଥାର୍ଡ଼ କ୍ଲାସ୍ରେ ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପୁରଉଛି, କିନ୍ତୁ ଓଡ଼ିଶାରେ ଆପଣମାନଙ୍କର ପ୍ରାଇମେରୀ ଏଜୁକେସନ୍ର ଯେଉଁମାନେ ପିଲର, ଯେଉଁମାନେ ପ୍ରାଇମେରୀ ଟିଚର, ସେମାନଙ୍କର ଏତେ ପର୍ଯ୍ୟନ୍ତ ଜିଓ ବାହାରି ପାରିଲା ନାହିଁ। ସେଇଟା ଗୋଟେ ଦୁଃଖର ବିଷୟ। କେବେ ଆପଣଙ୍କର ଜିଓ ବାହାରିବ? ଦେଖନ୍ତୁ, ଏଇ ମାସ ଶେଷ, ଏଇ ମାସଟା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ନିଜ ହକ୍ ପାଇଁ ଲଢ଼ନ୍ତୁ। ଯଦି ଆପଣମାନେ ନିଜ ହକ୍ ପାଇଁ ନ ଲଢ଼ିବେ, ତାହେଲେ ଆପଣଙ୍କର ରେଗୁଲାରଟା ଆପଣମାନେ ଭୁଲିଯିବାଟା ଥୟ। କାରଣ ଆପଣ ଜାଣିଛନ୍ତି, ରେଗୁଲାର ପରେ ପରେ ଏବେ କଣ୍ଟ୍ରାକ୍ଚୁଆଲ ପାଇଁ ଯେଉଁ ଏଗ୍ରିମେଣ୍ଟ ଗୁଡ଼ା ସିଗ୍ନେଚର କରାଯାଉଛି। ଆପଣ ନିଜ ହକ୍ ପାଇଁ ନିହାତି ଲଢ଼ନ୍ତୁ। ନ ଲଢ଼ିଲେ ଆପଣମାନଙ୍କର ରେଗୁଲାରଟା ବହୁତ ରେଗୁଲାର ହିଁ ଆଶାରେ ହିଁ ରହିଯିବ। ଆଉ ଗୋଟେ ଆପଣ ହାଇକୋର୍ଟ ଅଫ୍ ଓଡ଼ିଶା ଆପଣଙ୍କର ଆସିଛି, ଯେଉଁଟା ଲେଟର୍ ଦେଖିପାରିବେ, ସୁନିତା ଦାସ, ଯେଉଁଟା ଆପଣଙ୍କର ରହିଲା ସିଭିଲ୍ ସେକ୍ସନରେ କେସ୍ ହେଇଛି। କୁହାଯାଉଛି ଆପଣଙ୍କର LTRର କେସ୍ଟା ଆପଣମାନଙ୍କର ଓଡ଼ିଆ ଭର୍ସେସ୍ ଆପଣମାନଙ୍କର ଆର୍ଟ୍ସର କେସ୍ ଆପଣମାନଙ୍କର ଦେଖିପାରିବେ।
ତ ପାଖାପାଖି 30 ଜଣ ଏଥିରେ ପିଟିସନର ଅଛନ୍ତି। ତ ପିଟିସନର ବେନିଫିଟ୍ ପାଇଁ ମଧ୍ୟ ଏଇଟା କେସ୍ କରାଯାଇପାରେ। 30 ଜଣ, ଯେଉଁଟାକି ଷ୍ଟେଟ୍ ଅଫ୍ ଓଡ଼ିଶା, ଆପଣଙ୍କର ସେକ୍ରେଟାରୀ ଆପଣଙ୍କର OSSC ଆପଣଙ୍କର ଏଥିରେ ମେନସନ୍ କରାଯାଇଛି। ତ ଆର୍ଟିକଲ ଦେଖନ୍ତୁ 225, 226, 27, ଯେଉଁଟା ଆପଣମାନଙ୍କର ରିଟ୍ ପିଟିସନର ଆପଣମାନଙ୍କର କେସ୍ଟି ହେଇଛି। ତେଣୁ କେସ୍ଟା ଆପଣ ଦେଖନ୍ତୁ 226, 27 ଆର୍ଟିକଲ ଅନୁସାରେ ସର୍ଭିସ୍ କଣ୍ଡିସନ୍ ଆଉ କଣ୍ଡିସନ୍ ଅଫ୍ ସର୍ଭିସ୍, ଯେଉଁଥିରେ କି ଆର୍ଟ୍ସ ଆଉ ଆପଣଙ୍କର ଓଡ଼ିଆର ଯେଉଁ ଏକ୍ଜାମ୍ ଆପଣଙ୍କର 22 ଆଉ 23 ତାରିଖ ଅଛି। କିନ୍ତୁ ତା ପୂର୍ବରୁ ଗୋଟେ ଆପଣ ମାସେ ପୂର୍ବରୁ ଆପଣମାନଙ୍କର କେସ୍ କରିକି ଯେଉଁ ଜିନିଷଟାକୁ ଲମ୍ବା କରାଯିବା, ସେଇଟା କେତେ ଦୂର ନ୍ୟାୟଯୁକ୍ତ ସେଇଟା ଆପଣ ଦେଖିବେ। ହୁଏତ ଆପଣମାନଙ୍କର ପିଟିସନର ବେନିଫିଟ୍ ପାଇଁ କରାଯାଇପାରେ, ହୁଏତ ଆପଣମାନଙ୍କର ଏଇଟା ଆର୍ଟ୍ସରେ ଯେଉଁ ପିଲା ଡବଲ୍ ପାଇଛନ୍ତି ଆଉ ଓଡ଼ିଆରେ ଯେଉଁ ପିଲା ଆର୍ଟ୍ସ ଓଡ଼ିଆରେ ଯେଉଁ ଡବଲ୍ ପାଇଛନ୍ତି ସେଥିପାଇଁ କରାଯାଇପାରେ। ସେ ଯେଉଁଥିରେ କି ସେମାନେ କଟିଲେ ଆଉ କିଛି ନୂଆ ଛୁଆ ପଶିବେ। ସେ ନୂଆ ଛୁଆ ହିଁ ଆପଣଙ୍କର ଏଥିରେ କେସ୍ କରିଛନ୍ତି। ତ ଆପଣଙ୍କର ଡେଟ୍ ଆସିନାହିଁ, ଡେଟ୍ ଆପଣଙ୍କର ଆସିଯିବ ବହୁତ ଜଲ୍ଦି। ଡେଟ୍ ଆସିଲେ ଆପଣମାନଙ୍କୁ ମୁଁ ଏଇଟା ଜଣାଇ ଦେଇପାରିବି। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଠିକ୍ ଜିନିଷ ମଧ୍ୟ ପହଞ୍ଚି ପାରିବ। ପିଓରଲି ଆପଣଙ୍କର ଏଜୁକେସନାଲ୍ ପର୍ପଜ୍ ଯେତିକି ଆପଣଙ୍କ ନୋଟିଫିକେସନ୍ ଆଉ ଆପଣଙ୍କର ଯେତିକି ଅପଡ଼େଟ୍, ଏଜୁକେସନାଲ୍ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ୍ ମଧ୍ୟରେ ପାଇପାରିବେ। Thank you.